ବଲାଙ୍ଗୀରର ପାଟଣାଗଡ଼, ଗଞ୍ଜାମର ପୋଲସରା। ଗୋଟିଏ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ, ଅନ୍ୟଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ସ୍ଥାନ ଭିନ୍ନ ହେଲେ ବି ଘଟଣା କିନ୍ତୁ ସମାନ। ଇଏ ଗତକାଲି ରାତିର ଚିତ୍ର। ପାଟଣାଗଡ଼ର ବାଲିପଟା ପଡ଼ିଆଜୋର ନିକଟରେ ଏକ ସଡ଼କ ଦୁର୍ଘଟଣା ପରେ ଚିକିତ୍ସା ପାଇଁ ପାଟଣାଗଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ ଚାରି ଆହତ। କିନ୍ତୁ ସେତେବେଳକୁ ପାୱାରକଟ୍ ପାଇଁ ଅନ୍ଧାରରେ ଥିଲା ପୁରା ମେଡିକାଲ। ଖାଲି ମେଡିକାଲ ନୁହେଁ, ଜରୁରୀକାଳୀନ ସେବା କୋଠରୀରେ ବି ଲାଇଟ୍ର କୌଣସି ବ୍ୟବସ୍ଥା ନଥିଲା। ତେଣୁ ଦାୟିତ୍ୱରେ ଥିବା ଡାକ୍ତର ବାଧ୍ୟ ହୋଇ ମୋବାଇଲ ଲାଇଟ୍ର ସାହାରା ନେଇଥିଲେ।
ପଛରୁ ଯାହା ଭୁଲରୁ ଆମେ କିଛି ଶିକ୍ଷା ପାଇନାହୁଁ। ସେମିତି ଲାଇଟ୍ର ସମସ୍ୟା ଅଛି ଡାକ୍ତରଖାନାରେ, ଜେନେରେଟର ସୁବିଧା ନାହିଁ। ସବୁବେଳେ ସେ ସମସ୍ୟା ଘେରରେ ହିଁ ପାଟଣାଗଡ଼ ଅଛି। କ'ଣ ଅଛି, ଭଗବାନ ଭରସାରେ ତ ଚାଲିଛି ପାଟଣାଗଡ଼ ଡାକ୍ତରଖାନା।
ମ୍ୟାନେଜର ବାବୁ ଫୋନ୍ କରିଥିଲେ ରାତିରେ ଯେ ଜେନେରେଟରର ତାର ଛିଡ଼ି ଯାଇଛେ ଆଉ ମୁଇଁ ଡକେଇକିରି ଇଏ କରିଦେଉଛେଁ ବୋଇଲେ। ତାପରେ ଜେନେରେଟର ଯିଏ ସଜାସି ତାହାକେ ଫୋନ୍ କଲେ ଯେ ସେ ତାର ସୁଇଚ୍।
ଅନୁରୂପ ଦୃଶ୍ୟ ଗଞ୍ଜାମ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର। ଇଏ ଗତ ସୋମବାର ରାତିର ଘଟଣା। ଗର୍ଭ ଯନ୍ତ୍ରଣା ପରେ 18 ତାରିଖ ରାତିରେ ମେଡିକାଲ ଆସିଥିଲେ ଜଣେ ଆସନ୍ନ ପ୍ରସବା। କିନ୍ତୁ ସେତେବେଳେ ଆଲୋକ ଅଭାବରୁ ମେଡିକାଲରେ ରାଜୁତି କରୁଥିଲା ଅନ୍ଧକାର। ଏମିତିକି ଗୁରୁତ୍ୱପୂର୍ଣ୍ଣ ଲେବର ରୁମ୍ରେ ବି ନା ଇନଭର୍ଟର ନା ଜେନେରେଟର ଭଳି ବିକଳ୍ପ ବ୍ୟବସ୍ଥା କାମ କରୁଥିଲା। ତେଣୁ ମୋବାଇଲ ଓ ମହମବତୀ ଆଲୁଅରେ କାମ ଚଳାଇ ନେଇଥିଲେ ଡାକ୍ତର। ଏପଟେ ମେଡିକାଲର ଏ ବ୍ୟବସ୍ଥା ନେଇ ଖପ୍ପା ହୋଇଥିଲେ ପ୍ରସୂତିଙ୍କ ସମ୍ପର୍କୀୟ।
ସେତେବେଳୁ ଆମେ ବାରମ୍ବାର ମୋବାଇଲ ଲାଇଟ୍ ଧରିକି ଯାଉଛୁ ଚେକଅପ୍ କରିବା ପାଇଁ, ଦେଖିବାକୁ କି ଡେଲିଭରି ହେଉଛି। ପିଲା ମୋବାଇଲ ଲାଇଟ୍ରେ ଛୁଆ ଜନ୍ମ ହେଲା, କିନ୍ତୁ ଜେନେରେଟର ସୁବିଧା ଅଛି ନା ଇନଭର୍ଟର ସୁବିଧା ଅଛି ନା କିଛି ଏଇଠି ସୁବିଧା ନାହିଁ।
ଅବଭିୟସଲି ଏଇ ଜିନିଷଟା ଆମମାନଙ୍କର ହିଁ ଫଲ୍ଟ ଅଛି ଆମ ସିଷ୍ଟମର, କାହିଁକି ନା ଇନଭର୍ଟର ନାହିଁ କି ଜେନେରେଟର ନାହିଁ। ଆଉ ଯଦି ଏତେବେଳୁ ସିରିୟସ୍ ପେସେଣ୍ଟ ଆସିଲେ, ଦେନ୍ ଆମ ପାଖକୁ ଆଉ କିଛି କରିବା ପାଇଁ ବି ନାହିଁ। ଡେଲିଭରି ୱାର୍ଡ ବି ଅନ୍ଧାର ହେଇକି ପଡ଼ିଛି।
ବିଦ୍ୟୁତ ବଳକା ଦାବି କରୁଥିବା ରାଜ୍ୟ ଓଡ଼ିଶାରେ ଖରାଦିନେ ଘନ ଘନ ପାୱାର କଟ୍ ସମସ୍ୟାରେ ସବୁଠୁ ଅଧିକ ଜର୍ଜରିତ ବିଭିନ୍ନ ସରକାରୀ ମେଡିକାଲ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଗଞ୍ଜାମ ଜିଲ୍ଲାର ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଅନ୍ତର୍ଗତ ଆସିକା ମେଡିକାଲରେ ପାୱାର କଟ୍ ପରେ ବିଜୁଳିର ବିକଳ୍ପ ନାହିଁ। ତେଣୁ ପ୍ରବଳ ଗରମରେ ଛଟପଟ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। ସେହିଭଳି ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସମାନ ଅବସ୍ଥା। ହେଲେ ସେଥିପ୍ରତି କିନ୍ତୁ କାହାରି ଦୃଷ୍ଟି ନାହିଁ।
ଏତେ ବଡ଼ ଗୋଟେ ସବ୍ ଡିଭିଜନ ମେଡ଼ିକାଲର ମାନ୍ୟତା ପାଇଛି, କିନ୍ତୁ ଏଇଠି ଗୋଟେ କରେଣ୍ଟ ପଳେଇଲା ପରେ ମୋତେ ଜେନେରେଟରର ସୁବିଧା ନାହିଁ। କାହିଁ ଜେନେରେଟର କାମ କରୁନି ବୋଲି ଆମେ ଯେତେବେଳେ ପଚାରୁଛୁ ମେଡ଼ିକାଲ ଷ୍ଟାଫ୍କୁ, ସେମାନେ କହୁଛନ୍ତି ଜେନେରେଟର ଅଛି, ସେଗୁଡ଼ା ସବୁ ଆଉଟ୍ ଅଫ୍ the order, ମାନେ ଖରାପ ହୋଇଯାଇଛି ବୋଲି କହୁଛନ୍ତି।
ଲାଇନ୍ ଗଲା ବେଲେ ଆଉ କିସ୍ କରିବୁ ଆଜ୍ଞା? ଅନ୍ଧାର ରାତିରେ ବସୁଛୁ। ଆଉ ଲାଇନ୍ ଆଇଲା ବୋଲି ଟିକେ ଆଡ଼ୁ ଇଏ କରିକିନା ଦୁଖି ଦୁଖି ବସିକିନା ଆମେ ରହିଯାଉଛୁ ଆଉ।
ପ୍ରତି ହସ୍ପିଟାଲରେ 24x7 line supply ଦେବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି। ଯଦି କରାହେଉନି ଯେଉଁଠି, ସେଇଠି କିଛି ମ୍ୟାନେଜମେଣ୍ଟରେ ଡିଫେକ୍ଟ ରହୁଛି। ତେଣୁ ଯେଉଁମାନେ ସେଥିପାଇଁ କାହାକୁ ରେସ୍ପନ୍ସିବିଲିଟି ଦେବା କଥା, ଯେଉଁମାନଙ୍କର ରେସ୍ପନ୍ସିବିଲିଟି ଲାପ୍ସ ହେଉଛି, ତାଙ୍କୁ ଜିମ୍ମାଦାରୀ ଦେବା କଥା, ତାଙ୍କ ଲାପ୍ସ ଅନୁସାରେ ତାଙ୍କ ପ୍ରତି ଆକ୍ସନ୍ ନେବା କଥା।
ରାଜ୍ୟରେ ଏକାଧିକ ସ୍ଥାନରେ ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିବା ପରେ ଲାଗୁଛି, ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ବଜେଟ୍ରେ ଅଧିକ ବ୍ୟୟବରାଦ, ସରକାରୀ ମେଡିକାଲରେ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଉନ୍ନତ କରିବାର ନାରା କ'ଣ ଖାଲି ଧୂଆଁବାଣ? ମୋ ସରକାର ଓ 5T ଅଧୀନରେ ଆସୁଥିଲେ ବି ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲର ଏ ଅବ୍ୟବସ୍ଥା ପାଇଁ ଦାୟୀ କିଏ? ବିଭାଗ ନା ଦାୟିତ୍ୱରେ ଥିବା ଅଧିକାରୀ? ବ୍ୟୁରୋ ରିପୋର୍ଟ, ଓଟିଭି।